ଚାଷୀ, ଚାଷ ଆଉ ସମସ୍ୟା ନିତିଦିନିଆ ଖବର ପାଲଟିଛି। ଚାଷ ଆରମ୍ଭରୁ ଫସଲ ଅମଳ ଯାଏଁ ସବୁବେଳେ ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଚାଷୀ। ଏବେ ଯେମିତି ଚାଷୀଙ୍କ ପାଇଁ ସରୁନି ମଣ୍ଡିର ସମସ୍ୟା, ବଢୁଛି ଚିନ୍ତା। ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ସବୁଠି ମଣ୍ଡି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଚାଷୀ।
ଧାନ ବିକ୍ରି ପାଇଁ ଚାଷୀଙ୍କୁ ଟୋକନ ମିଳିଛି, ହେଲେ ଟାର୍ଗେଟ ନାହିଁ। ତେଣୁ ମଣ୍ଡିରେ ପଡ଼ି ରହିଥିବା ଧାନ କେବେ ଉଠିବ ତାକୁ ଚାଷୀ ଅପେକ୍ଷା କରି ରହିଛନ୍ତି। କଳାହାଣ୍ଡିର କୋକସରା ମଣ୍ଡିରୁ ଧାନ ଉଠାଇବାରେ ବିଳମ୍ବ ହେଉଥିବା ବେଳେ କୌଣସି ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। କୋକସରାରେ ନଭେମ୍ବର 16ରୁ ଧାନ କିଣା ଆରମ୍ଭ ହୋଇଛି। ଧାନ ବିକିବା ପାଇଁ ହଜାରରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। କିନ୍ତୁ ପ୍ରତିଦିନ ମଣ୍ଡିରେ 700ରୁ 800 କ୍ୱିଣ୍ଟାଲ ଧାନ ଉଠାଯାଉଥିବାରୁ ଚାଷୀଙ୍କୁ ସପ୍ତାହେ ଲେଖା ଅପେକ୍ଷା କରିବାକୁ ପଡୁଛି।
ଆଜି ପତେ ଧାନ ନେଇ ଯିବାର ଆଜ୍ଞା। କି ଜାନେ ନେଇ ଉଠାବାର ମାନେ ନା ଏନାଲାଇସିସ୍ କରବେ ନା କେତେ କେଜି କଟିଂ କରବେ କି 50 କେଜି କଟିଂ କରବେ କି ଟୋଟାଲ ହେମନକେ ଦାନ ଦେଲେ ବି ହେବା। ଇତିର ଲାଗି ଜିଲ୍ଲା ପ୍ରଶାସନ ମେନ୍ ଦାୟୀ। କିଏ ଏ ଦେଖିବାର ନେଇ, ତହସିଲଦାର ନେଇ, ସବ୍ କଲେକ୍ଟର ନେଇ, କିଏ ନେଇ ହେବାର। କାଁଟା ହେବା ଆଜ୍ଞା? ଲୋକକେ ପଇସା ଦେବାର ଅଛି, ଗାଡ଼ିର ପଇସା ଦେବାର ଅଛି, ଧାନ କଟା ମେସିନର ପଇସା ଦେବାର ଅଛି, ସବକର ପଇସା ଦେବାର ଅଛି। ଆମେ ଚାଷୀ ଲୋକ କାଣା କର୍ମା?
ଏଇଟା ଗୋଟେ ପିପିସିରେ ଆମର ତିନିଟା ପଞ୍ଚାୟତର ଚାଲିଛେ। ଆମର ଯେନ୍ ଟୋକନ ହିସାବରେ ଆମେ ଦିନକେ 2000 କୁଇଣ୍ଟାଲ କିଣିବା କଥା, ସେଇ ହିସାବରେ ଆମେ ଏଚିଭ୍ ନାଇଁ କରିପାରବାର୍। ଧାନ ଟିକେ ଷ୍ଟକ୍ ରହିଯାଉଛି। ମଝିରେ ଗୋଟେ ଦିନ ବନ୍ଦ ହେଲା 8 ତାରିଖ। ଆଉ ଟାର୍ଗେଟ୍ ଯଦି ସମସ୍ତଙ୍କର ହେଇଯିବା, 5ଟା ମିଲ୍ ଯଦି ଫୁଲ୍ ଫ୍ଲେଜରେ ନେବେ ବୋଲେ ଧାନ ଭଲ ଲିଫ୍ଟିଂ ହେଇକରି ଚାଷୀ ବି ସୁରୁଖୁରୁରେ ଧାନ ବିକି ପାରବେ।
ସେହିଭଳି ବରଗଡ଼ ପଦ୍ମପୁର ଉପଖଣ୍ଡରେ ବି ଚାଷୀଙ୍କ ଚିନ୍ତା ବଢ଼ାଇଛି ମଣ୍ଡି ସମସ୍ୟା। ପାଇକମାଳ ବ୍ଲକ ବୁକୁରାମୁଣ୍ଡା ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ପ୍ରାୟ 25,000 ବସ୍ତା ଧାନ। ଚାଷୀ ଧାନ ବିକି ଦୁଇ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ମଣ୍ଡିକୁ ଆଣିଛନ୍ତି, କିନ୍ତୁ ମିଲର ଓ ମଣ୍ଡି ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ମାସ ମାସ ଧରି ବିକ୍ରି ହୋଇପାରୁନାହିଁ, ମଣ୍ଡିରେ ପଡ଼ି ରହିଛି। ଟୋକନର ବୈଧତା ଗୋଟିଏ ମାସ ଥିବାବେଳେ ମାସ ପୂରିଗଲେ ଧାନ ବିକ୍ରିରେ ସମସ୍ୟା ହେବ। ତେଣୁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଧାନ ଦଲାଲକୁ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି।
ଧାନ ବିକି ଆଣିଛୁ ମଣ୍ଡି ନିକେ। ମଣ୍ଡି ତ ଧାନ ସବୁ ରଦ ରହିଯାଉଛି, କିଏ ଉଠାବାର ନି। ଏ ମୋରଟା 19 ତାରିଖରୁ, ନଭେମ୍ବର 19 ତାରିଖ, ଇଆଡ଼େ ମାସେ ହେବା। କାଲକେ ଟୋକନ ଭାଗ ଗଲେ, ଆଜକେ ଟୋକନ ସରିଗଲା, ତୁମର ଧାନ ଫିରେ ନିଅ ବୋଲବି। ଆମେ ଦୁଇ ପଇସା ଅଧିକା ବିକବାର ଲାଗି ଚାହୁଁଛୁ ବୋଲିକେ ଦୁଇ ପଇସା କମ୍ ଥିନ୍ ବିକବାର ଲାଗି କେନ୍ତା ଅସୁବିଧା ହେବ? ଦୋକାନ ବାକିରି ନେମୁ, ଏତେ 1300 ଥିନ୍ ଦେବୁ ହେଲେ ରଖମୁ, ନି ହେଲେ ନି ରଖମୁ ବୋଲବି।
ଧାନ ଉଠୁନଥିଲା ବୋଲି ଆମେ କମ୍ପ୍ଲେନ୍ ପାଇଥିଲୁ ଆଉ ମୁଁ ଚିଫ୍ ସିଏସ୍ଓଙ୍କ ସାଥିରେ ଅଲରେଡ଼ି କଥା ହେଇସାରିଛି। ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ କହିଛୁ ଆମେ। ଆଉ ଯେଉଁ ଯେଉଁ ମିଲର୍ସମାନଙ୍କୁ ଟେକ୍ କରାହେଇଛି, ସେମାନେ ନିଶ୍ଚୟ ତାଙ୍କର ଗାଡ଼ି ନେଇ ଲିଫ୍ଟିଂ କରିବେ ଧାନ। ଆଉ ଯଦି କଟନୀ ଛଟନୀ କଥା କହୁଛନ୍ତି, ମୁଁ ନିଶ୍ଚୟ ବୁଝିବି, ନିଜେ ଯାଇ ଆମେ ତଦନ୍ତ କରିବୁ, ଦେଖିବୁ, ଏସିଏସ୍ଙ୍କୁ ବି ନେଇକି ଯିବି ସାଙ୍ଗରେ।
ଟୋକନ ବଣ୍ଟାକୁ କେନ୍ଦ୍ର କରି କାଳିମେଳା ବ୍ଲକ ଏମ୍ବି 72 ଧାନମଣ୍ଡିରେ ଉତ୍ତେଜନା। ଉତ୍ତ୍ୟକ୍ତ ଚାଷୀ ଲ୍ୟାମ୍ପସ କର୍ମଚାରୀଙ୍କୁ ଠେଲାପେଲା କରିବା ସହିତ ଲ୍ୟାପଟପ୍ ଛଡ଼ାଇ ନେଇଥିବାର ଅଭିଯୋଗ ହୋଇଛି। ନଭେମ୍ବର 30ରୁ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 7 ଯାଏଁ ଟୋକନ ପାଇଥିବା ଚାଷୀ ଏଯାଏଁ ଧାନ ବିକି ପାରିନାହାନ୍ତି। କିନ୍ତୁ 14ରେ ଟୋକନ ପାଇଥିବା ଚାଷୀଙ୍କୁ ଆଗ ଧାନ ବିକିବାକୁ ଅନୁମତି ମିଳିଥିଲା, ଯାହା ଅଶାନ୍ତିର ସୂତ୍ରପାତ କରିଥିଲା। ଏମ୍ବି 79 ପୋଲିସ ଓ କାଳିମେଳା ଯୋଗାଣ ଅଧିକାରୀ ଚାଷୀଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସୁଧୁରିଛି। ନାଲିଗୁଣ୍ଠି ଓ ଟିକଲ ପଞ୍ଚାୟତର 1092 ଚାଷୀଙ୍କ ପାଇଁ ଏମ୍ବି 72 ଗାଁରେ ଗୋଟିଏ ମଣ୍ଡିର ବ୍ୟବସ୍ଥା ରହିଛି। ଯେ ପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ଟୋକେନ୍ ଥିବ, ସେ ପର୍ଯ୍ୟନ୍ତ ଧାନ କିଣାଯିବ ବୋଲି କହିଛନ୍ତି କାଳିମେଳା ଯୋଗାଣ ଅଧିକାରୀ।
72 ମଣ୍ଡିରେ ଟିକେ ଉତ୍ତେଜନା ସୃଷ୍ଟି ହେଇଥିଲା ଏଇ ଟୋକନକୁ ନେଇକି। ଟୋକନ ତ ବେଶୀ ପଳେଇ ଆଉଛି, 173 ପଳେଇ ଆସିଥିଲା ଟୋକନ, କିନ୍ତୁ ଦିଆଗଲା 70 ଲୋକଙ୍କୁ। ସେ ଅନ୍ୟମାନେ ଚାହୁଁଥିଲେ ସମସ୍ତେ ଟୋକନ ନେବେ ବୋଲି, କିନ୍ତୁ ଆମର ଟାର୍ଗେଟ୍ 2000 କୁଇଣ୍ଟାଲ, ତାଠୁ ତ ବେଶୀ ଦେଇ ହେବନି। ତେଣୁ ଟିକେ ଉତ୍ତେଜନା ସୃଷ୍ଟି ହେଇଥିଲା।
ଏଠି ଚାଷୀମାନଙ୍କର ଅଭିଯୋଗ କରିବା କଥା ହେଲେ ଆମର ଯେଉଁଦିନ ଯେତେ ଟୋକନ ଆସିଛି ମଣ୍ଡିକୁ, ସେ ସମସ୍ତ ଧାନ ପରଚେସ୍ କରାଯାଉ। କିନ୍ତୁ ମଣ୍ଡିରେ ଟାର୍ଗେଟ୍ ସ୍ୱଳ୍ପ ଥିବାରୁ ପରଚେସ୍ କରିବା ସମ୍ଭବ ହୋଇପାରିନଥିଲା। ଏହାପରେ ସେମାନଙ୍କୁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଥିଲି, ଆପଣମାନଙ୍କର ଆଗାମୀ ଦିନରେ ଟାର୍ଗେଟ୍ ବୃଦ୍ଧି କରାଯିବ ଏବଂ ମଣ୍ଡି ଆପଣଙ୍କ ପାଖରେ ଯେପର୍ଯ୍ୟନ୍ତ ଟୋକନ ଅଛି ସେ ପର୍ଯ୍ୟନ୍ତ ମଣ୍ଡି କାର୍ଯ୍ୟ ଚାଲୁ ରହିବ।
କୋକସରାରୁ ଶରତ ରାଉତ, ପଦ୍ମପୁରରୁ ନୀଳକଣ ଦୀପ, କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।